ରାଜ୍ୟ ଓ କେନ୍ଦ୍ର ସରକାର ଆର୍ଥିକ ଅନଗ୍ରସର, ନିଃସ୍ୱ, ଗରିବ ଓ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ ଡିଣ୍ଡିମି ପିଟୁଥିବା ବେଳେ ରାଜନୈତିକ ଆକ୍ରୋଶ ଓ ପ୍ରଶାସନିକ ଅବହେଳାର ଶିକାର ହୋଇ ବହୁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଦେଖାଯାଇଛି। ସେହିପରି ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ 8 ବର୍ଷ ହେଲା ପଲିଥିନ ତଳେ ଜୀବନ କାଟିବାକୁ ବାଧ୍ୟ ହୋଇଛନ୍ତି ଏକ ଦରିଦ୍ର ବ୍ରାହ୍ମଣ ପରିବାର। ବିଧାୟକ ଓ ସରପଞ୍ଚ ବାରମ୍ବାର ଆଶ୍ୱାସନା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ ସରକାରୀ ଆବାସ। ଏଣୁ ବାଧ୍ୟ ହୋଇ ନିଜର ନାବାଳକ ପୁଅକୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ପଠାଇ ଦେଇ ଭାଗ୍ୟକୁ ଆଦରି ପଲିଥିନ ତଳେ ପଡ଼ି ରହିଛନ୍ତି ସ୍ୱାମୀ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତର ମା ବଣବାସୁଳୀ ଠାକୁରାଣୀଙ୍କ ସେବାୟତ ପରିବାରଙ୍କ ପ୍ରତି ଏଭଳି ଅବହେଳା ଦେଖିବାକୁ ମିଳିଛି। 60 ବର୍ଷର ବୃଦ୍ଧ ସେବାୟତ ପଙ୍କଜ ପାଣିଗ୍ରାହୀଙ୍କ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ତେବେ ଠାକୁରାଣୀଙ୍କ ଆସ୍ଥାନ ପଛରେ ଥିବା ନିଜ ଘର ଡିହରେ ପୂଜକ ପାଣିଗ୍ରାହୀ ପରିବାର ରହୁଥିବା ବେଳେ 8 ବର୍ଷ ପୂର୍ବେ ଏକ ବାତ୍ୟାରେ ତାଙ୍କର ଘର ଭୁଶୁଡ଼ି ପଡ଼ିଥିଲା। ତେଣୁ ଅର୍ଥ ଅଭାବରୁ ଘର ମରାମତି କରିନପାରି 8 ବର୍ଷ ଧରି ପଲିଥିନ ତଳେ ରହିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ଓ ସରପଞ୍ଚ ପଙ୍କଜ ପାଣିଗ୍ରାହୀଙ୍କୁ ଆଶ୍ୱାସନା ଦେଇ ଆସୁଥିଲେ ମଧ୍ୟ ସରକାରୀ ଘର ଖଣ୍ଡକ ସାଜିଛି ତାଙ୍କ ପାଇଁ ସାତ ସପନ। ତେଣୁ ନାବାଳକ ପୁଅକୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ପଠାଇ ଦେଇ କର୍ମକୁ ଆଦରି ପଲିଥିନ ତଳେ ପଡ଼ି ରହିଛନ୍ତି ସ୍ୱାମୀ ଓ ସ୍ତ୍ରୀ। ତେବେ ଜୟରାମପୁର ପଞ୍ଚାୟତରେ ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଆବାସ ଗୃହ ଯୋଗାଇ ଦିଆଯାଇଥିବା ବେଳେ ହାତଗୁଞ୍ଜା ଦେଇପାରିନଥିବାରୁ ଏହି ଗରିବ ବ୍ରାହ୍ମଣ ପରିବାରକୁ ଘର ଖଣ୍ଡେ ମିଳୁନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଏ ବାବଦରେ ସ୍ଥାନୀୟ ସରପଞ୍ଚ ଓ ଭୋଗରାଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
7-8 ବର୍ଷ ହେଲା ରହିଲିନି। 7-8 ବର୍ଷ ହେଲା ଏରକମ ଅବସ୍ଥାରେ ଅଛୁ, ଦୟନୀୟ ଅବସ୍ଥାରେ ରହିଛୁ। ସରପଞ୍ଚ ବି ଦେଖୁଛନ୍ତି ଆଉ ଆସନ୍ ଯାଆନ୍, ଦେଖୁଛନ୍ତି, ହଁ ହଁ କହୁଛନ୍ତି, କରିଦେବେ କରିଦେବେ, କିନ୍ତୁ କିଛି କରନି। ଦୁଇଥର ଇଲେକ୍ସନ୍ ନାହିଁ, ଜିତିଲେନି, ତଥାପି କିଛି କରନି ନାହିଁ।
ସରପଞ୍ଚକୁ କହିଥିଲେ ଏ ବିଷୟରେ?
ହଁ ସାର୍, ସରପଞ୍ଚକୁ କହିଥିଲି। ସରପଞ୍ଚକୁ ଏକ୍ସା କହିଲା ବେଳକୁ ସେ କହୁଛନ୍ତି ହଁ ହବ ହବ ହବ।
ଇଲେକ୍ସନ ସମୟରେ ଭୋଟ ନେବା ପାଇଁ
ଭୋଟ ନେବା ପାଇଁ ଆସୁଛନ୍ତି, ସେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି। ଭୋଟ ଚାଲିଗଲା ପରେ ସରିଗଲା, ଆଉ କହିଲେ କିଛି ହେଉନାହିଁ।
କଣ ଚାହୁଁଛନ୍ତି? ସରକାରଙ୍କ କଣ ଗୁହାରି ରଖିବେ?
ସରକାର ଗୋଟେ ଆମକୁ ଗୋଟେ ପକ୍କା ଘର ଦେଲେ ଆମେ ଅନ୍ତଃ ଟିକେ ଖୁସିରେ ରୁହନ୍ତେ।
ରହିଲେନି। ସରପଞ୍ଚ ତ ଆମ କଥା ବୁଝୁଛନ୍ତି, କିଛି ସାହାଯ୍ୟ ଦଉଛନ୍ତି, କିଛି କରୁଛନ୍ତି ନା। ପଲିଥିନ୍ ନା ଗୋଟେ ନା କିଛି ଘର ଭାଙ୍ଗି ଗୋଟେ ଯେ ସାହାଯ୍ୟ ସହାନୁଭୂତି କିଛି ନା କନ କି ଯେ ଖାଲି କହୁଛନ୍ତି କରିଦେବେ କରିଦେବେ, କିଛି କରିଦେଉଛନ୍ତି। ଆ ହବ, ଏ ବର୍ଷ ହବ, ଆର ବର୍ଷ ହବ, ଏ ମାସକୁ ନା ଆଉ 2 ମାସ ଅଛି, ଆଉ 3 ମାସ ଅଛି, 6 ମାସ ଅଛି, ଏରକମ ଆମକୁ ବାରେ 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 ଏରକମ କରୁଛନ୍ତି ଆମକୁ। ହଉନାହିଁ କେନ ସେଟା ଆମର ଜାଣିବା କାଢୁ ସେ କଥା କି ଭୋଟ ନେଇତେ ଆଇଲେ, ଭୋଟ ଲବା ସମୟରେ କହିଲେ ଯେ ଭୋଟର ଜିତିଗଲା ମାନେ ଆଗେ ତୁମର ହବ ଘର, କିନ୍ତୁ କଲେ ନାହିଁ। ସବୁ ଲୋକର ହଉଛି, ଆମର ହଉନାହିଁ, ଆଉ କିସ କରିବା?
କଣ ଦାବି ରହିବ ସରକାରଙ୍କ ପାଖରେ?
ଏ ଦାବି ଆମର ଏ ଘରଟା ଟିକେ ଦରକାର, ଆଉ କିସ ଦାବି କରିବା? ଆଉ ତ ଏରକମ ଅସହାୟ ହେଇ ପଡ଼ିছে, ଘର ଟିକେ ନିହାତି ଦରକାର। ଏଇ ହେଉଛି କଥା। ଘରଟା ଆମକୁ ବହୁତ ମାନେ କଷ୍ଟ ହେଇଗଲାନି, ଘର ପାଇଁକି ବହୁତ କଷ୍ଟ ପାଇସାରିଲେନି ଆମେ।
ଏ ଯେଉଁ ପଙ୍କଜ ପାଣିଗ୍ରାହୀଙ୍କର ଘର ନାହିଁ, ପଲିଥିନ୍ ତଳେ ରହୁଛନ୍ତି, ସେ ବାବଦରେ କ'ଣ ଆପଣମାନେ?
ଆଜ୍ଞା ଦେଖନ୍ତୁ, ସେ ଜଣେ ଦରିଦ୍ର ବ୍ୟକ୍ତି, ଆଜକୁ 7 ବର୍ଷ ଧରି ସେ ପଲିଥିନ୍ ତଳେ ରହୁଛନ୍ତି। ଆଉ ସରକାରୀ କର୍ମଚାରୀ ବା ପ୍ରତିନିଧିମାନଙ୍କର, ରାଜନେତା ପ୍ରତିନିଧିମାନଙ୍କର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ସେ କିଛି ସରକାରୀ ସାହାଯ୍ୟ ପାଉନାହାନ୍ତି। ତେଣୁ ଆମର ଦାବି ଅବିଳମ୍ବେ ତାଙ୍କୁ ସରକାରୀ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇନପାରୁଛି, ତାହେଲେ ଗୋଟେ ବିଜୁ ପକ୍କା ଘର ବି ଯୋଗାଇ ଦିଆଯାଇପାରିବ ପ୍ରତିନିଧିମାନଙ୍କ ଦ୍ୱାରା। ତ ସେତିକି ଅତି ଶୀଘ୍ର ଯୋଗାଇ ଦେଲେ ଆମେ ଖୁସି ହେବୁ, ନହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ।
ସିଏ ଦୀର୍ଘ ଦିନ ଧରି ପଲିଥିନ୍ ତଳେ ରହୁଛନ୍ତି, ଫନି ବାତ୍ୟାରେ ବହୁତ ହଇରାଣ ବି ହେଇଛନ୍ତି। ତାଙ୍କୁ ଗୋଟେ ନିହାତି ଘର ଆବଶ୍ୟକ ଅଛି। ତେଣୁ ଘର ନଦେଲେ ଆମର ଜୟରାମପୁର ବିକାଶ ପରିଷଦ ତରଫରୁ ଆମେ ଆନ୍ଦୋଳନ କରିବୁ। ଚେତାବନୀ ଏଇଟା ପ୍ରଥମ ଥର ପାଇଁ ଆମେ ଦେଉଛୁ। ଯଦି ଏଇଟା ମାସ ଭିତରେ ସମାଧାନ ନ ହୁଏ, ତାହେଲେ ଆମେ ବିଡ଼ିଓଙ୍କୁ ଜଣାଇବୁ, ତାପରେ ଆଗାମୀ ପଦକ୍ଷେପ ଆମେ କରିବୁ। ଆଉ ଦରକାର ପଡ଼ିଲେ ରାସ୍ତାରେ କରିବୁ, ନହେଲେ ଆମେ ଆନ୍ଦୋଳନ କରିବୁ, ବ୍ଲକ ଆଗରେ ବସିବୁ।
ପୁଅ ତ ବାହାରେ ଅଛି ବୋଧେ?
ବାହାରେ ଅଛି।
ହଁ।